ନମସ୍କାର, ମୋର ଭାଷା ନ୍ୟୁଜ୍କେ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଏବେ ଦେଖବାର୍ ଲାଗି ଯାଉଛେ ଯେ ଗୋଟେ ଭିଡ଼ିଓ ଏନ୍ତା ହିସାବରେ ଭାଇରାଲ ହେବାର ଦେଖବାର୍ ଲାଗି ମିଲୁଛେ ଯେ ଛୋଟ ଛୋଟ ଛୁଆମାନେ ଭୋଟକେ ନେଇକରି ତାଙ୍କର କେନ୍ତା ସଚେତନା କରୁଛନ୍ ଆଉ ମାନେ କେନ୍ତା କରି ଲୋକ ପଇସା ନେଇ ନେବାର୍, ହଁ, ତାଙ୍କୁ କିଏ ନେଇ ବତାବାର କି ବତେଇଛନ୍। ଆର୍ ଆମେ ତାଙ୍କର ଗହଣରେ ବର୍ତ୍ତମାନ ଅଛୁ। ଆମ ଟିଟଲାଗଡ଼ ଅଞ୍ଚଳର ସର୍ଗିଗୁଡ଼ାର କିଛି ଛୋଟ ଛୋଟ ଛୁଆମାନେ କେନ୍ତା ସାରେ ରିଲ୍ ବନଉଛନ୍, ଆମେ ସିଧାସଳଖ ଯାଇକରି ତାଙ୍କର ନେ କଥା ହେମା, ସେ କେନ୍ତା କେନ୍ତା ରିଲ୍ ବନାଲେ ଆଉ କାଣା କାଣା କଲେ। ଦେଖୁନ୍, ଆମେ ବର୍ତ୍ତମାନ ଅଛୁ ସେ ଛୁଆମାନଙ୍କର ଗହଣରେ ଅଛୁ। ଆଉ ଜଣେ ଛୋଟ ଛୁଆଟେ ଦେଖୁନ୍ କେତେ। ଭାଇ, ତମେ କେତେ ପାଠ ପଢୁଛ?
6 କ୍ଲାସ୍।
ତମର ନାଁ କାଣା?
ଜିଲୁ ମେହେର।
ଜିଲୁ ମେହେର।
ହଁ।
ଯେନ୍ ରିଲ୍ ବନଉଛ, କିଏ ତମକୁ ବତେଇଛେ କି ନିଜେ ନିଜେ କରୁଛ ଏଇଟା?
ନାଇଁ ବୋଧେ, ଆମେ ନିଜେ ନିଜେ କରୁଛୁ।
କାଣା କାଣା ଅସୁବିଧା ହେଇଛେ ବୋଲିକରି ଏଇଟା ଭାବଲାର କଲ ଏଇଟା?
ଏଟା ଆମର ପୁରା ତଲକେ ତଲ ତଲକେ ତଲ ପୁରା ଆସୁଛେ ଆରୁ ବନ୍ଧକେ ନାଲି ପାଏନ୍ ମାନେ ଯାଉଛେ, ଆମେ ବାସ୍ନା ହଉଛେ, ଆମେ ଏଠି ଗାଧୁଛୁ। ଆଉ ଆମର ନାଲି ତୋରା ପାଖେ ଆମର ଘର ମାନେ ଅଛେ, ଆମେ ବାସ୍ନା ହଉଛେ ଯେ ଏଟା ସବୁ ରିଲ୍ ଦେଖିକରି ଏଟା ବନୁଛୁ।
ତ ଏ ବନାଲା ପରେ କିଏ କିଏ ତମକୁ କାଣା କହିଲେ?
ନାଇଁ।
ତ ଦେଖୁଥିଲେ, ଛୋଟ ଛୋଟ ଛୁଆମାନେ ସେମାନେ ବି ବୁଝି ପାରୁଛନ୍ କି ତାଙ୍କର ଅଞ୍ଚଳର ଯେନ୍ ଯେନ୍ ଅସୁବିଧା ହଉଛେ, ସେ ଅସୁବିଧାକେ ନେଇକରି ସେ ଗୋଟେ ରିଲ୍ ବନାଇ କରି ଗୋଟେ ସଚେତନ କରୁଛନ୍, ଭୋଟର ମାନଙ୍କୁ ସଚେତନ କରୁଛନ୍। ସେମାନେ କେନ୍ତା ହିସାବରେ ଭୋଟ ଦେବେ ବୋଲିକରି ସେମାନେ ଗୋଟେ ଭିଡ଼ିଓଟେ କରି କରି ନିଜେ ଏକା ସେମାନେ ଏତେ ହିସାବରେ କରୁଛନ୍। ତ ଏତ୍କି କଳାକାର ଛୁଆମାନେ ଅଛନ୍, ସେମାନେ କଳା ଡ୍ୟାନ୍ସ ଫ୍ୟାନ୍ସ ସବୁ ଜିନିଷ ବି କରୁଛନ୍। ତ ସରକାର ସହାୟତା ପାଇଲେ, ଏମାନଙ୍କୁ ଗୋଟେ ଶିକ୍ଷା ହିସାବରେ ଗୋଟେ ସୁଯୋଗ ମିଳିଲେ ଏମାନେ ବହୁତ କିଛି ଆଗକେ ବଢି ପାରବେ, ଉନ୍ନତ ଧରଣ କାମ କରିପାରବେ। ତମର ମାନଙ୍କର ଭିତରୁ ତମର ବାପା ମାନେ କିଏ କିଏ ଚାକିରି କରସନ୍ କେ? ତମର ବାପା କାଣା କରସନ୍?
ନାଇଁ, ଚାକିରି ନାଇଁ କରସନ୍।
ବାବୁ, ତମର ନା?
ଅଖିଲେଶ ମେହେର।
ତମର ବାପା ଚାକିରି କରସନ୍ କେ?
ହଁ।
କାଁ ଚାକିରି କରସନ୍?
ରେଲ ପାଖେ ଦିଖସନ୍।
ହଁ। ବାବୁ, ତମର ନା? ତମେ କେତେ ପାଠ ପଢୁଛ? 8 କ୍ଲାସ୍ ପଢୁଛ। ତମର ବାପା କାଣା କରସନ୍?
ବାପା ଚାଷ କାମ କରସନ୍। ଚલો।
ନମସ୍କାର, ମୋର ମା ବହେନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କିଛି କହିବାର୍କେ ଚାହୁଁଛେ। ଆଜି ଭୋଟ ନେ ଉଠିଛେ, ମତେ ପଦ୍ମ ଫୁଲ ଚିହ୍ନ ଦେଇକରି ମତେ ଜିତାବ ଭୋଟ ନେ, ଆରୁ ମତେ ଭୋଟ ନେ ଜିତାବ। ମୁଇଁ ଆଜି ଭୋଟ ନେ ଉଠିଛେ, ମୁଇଁ ପଦ୍ମ ଚିହ୍ନରେ ଉଠିଛେ, ମତେ ଭୋଟ ଦେବ ଆଉ ମତେ ଜିତାବ, ମୁଇଁ ଏତ୍କି କହିବାର୍କେ ଚାହୁଁଛେ। ନାଇଁ, ଆମେ ତମର ପଇସା ଦରକାର ନାଇଁ।
କିଛି ପଇସା ଦରକାର ଦିନ ଆମର ଏଇଟା ଆମର ପଡ଼ାନେ ଯେନ୍ ଅସୁବିଧା ମାନେ ହଉଛେ, ସେ ଅସୁବିଧାକେ ଦୂର କରୁନ୍। ଆମେ ଭୋଟ ହେନ୍ତା ଦେମା, ପଇସା କିଛି ଦରକାର ନାହିଁ।
ହଁ, ମୋର ଆଜ୍ଞା ଦେବେ, ସବୁ ବନାବେ।
ଆମକେ ପାନି ସୁବିଧା ଦରକାର, ବୋର ନେନା, ଏଟା ଡ୍ରେନ୍ ଗୁଟେ ଆସୁ, ମଇଳା ଅଳିଆ ପାଣି ସବୁ ଆଡ଼କେ ଯାଉ। ଯେନ୍ ଅଳିଆ ପାଣି ଡକ୍ଟରଖାନା ଯେନ୍ ଦୋକାନ ମାନଟା ଆସୁଛେ, ସବୁ ବନ୍ଧେ ମିଶୁଛେ, ସେ ପାନି ମାନକେ ଅଲଗା ଆଡ଼କେ ପଠାବା ମୁଇଁ ଚାହୁଁଛେ।
ସବୁ କରିବେ ଆମର। ମୁଇଁ ତ ସବୁ କରିଦେମି, ଖାଲି ମତେ ଭୋଟ, ପଦ୍ମ ଫୁଲ ଭୋଟ ନା ଖାଲି ମତେ ଟିକେ ଜିତି ଦିଅ।
ପଦ୍ମ ଫୁଲ ଭୋଟ ନେ ଜିତେଇ ଦମୁ।
ଦୁଇଟା ଭୋଟ ଦେବ ହେଲା।
ହଁ, ଦୁଇଟା ଭୋଟ।
ଧନ୍ୟବାଦ, ମୁଁ ଏତ୍କି କହିବାକୁ ଚାହେଁ।
ତ ଦେଖୁଥିଲେ, ଏନ୍ତା ଗରିବ ଛୁଆମାନେ, ଗରିବ ଧରଣର ଛୁଆମାନେ ଅଛନ୍, ତାଙ୍କର ପରିବାର କିଛି ଏନ୍ତା ନିଜର ଫ୍ୟାମିଲିକେ ଖାଲି ଚଲେଇ ପାରୁଛନ୍। ଯଦି ସରକାରୀ ସହାୟତା ମିଲବା ଏମାନଙ୍କୁ, କୌଣସି ପ୍ରକାର କଳା କ୍ଷେତ୍ରକେ ନେଇକରି କି ଶିକ୍ଷା କ୍ଷେତ୍ରକେ ନେଇକରି ବହୁତ ଉନ୍ନତି କରିପାରିବେ ବୋଲିକରି ଗୋଟେ ଆଶାଟେ ରଖିପାରମା। ଇନର ଯେନ୍ ଛୋଟ ଛୋଟ ଛୁଆମାନେ ଇନେ ତ ଇନେ ବିଭିନ୍ନ ପ୍ରକାର ଓଡ଼ିଶା ରାଜ୍ୟରେ ବହୁତ ଜାଗାରେ ଏନ୍ତା ଛୋଟ ଛୋଟ ଛୁଆମାନଙ୍କର ବହୁତଟେ କଳାକାର ଜିନିଷ ମାନେ ଦେଖବାର୍ ଲାଗି ମିଲୁଛେ। ତ ସରକାର ଯଦି ଇନେ ଚାହିଁଥିତେ ବୋଲେ ବହୁତ ଉପକୃତ। ଏନ୍ତା ଏନ୍ତା ଛୁଆମାନେ ତାଙ୍କର କଳା ଲୁକାୟତ ଅବସ୍ଥାରେ ରହିଯାଉଛି। ତ ଦେଖମା ଆଗକେ କେନ୍ ଭଳିଆ ସରକାର ପଦକ୍ଷେପ ନେବେ ଆର୍ କେନ୍ତା କେନ୍ତା ହିସାବରେ ସମସ୍ତଙ୍କର ଉନ୍ନତି କରିବେ। ଟିଟଲାଗଡ଼ରୁ ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।